ନମସ୍ତେ, ମୁଁ ସୁମିତ୍ରା ଗୁରୁମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଶିଶୁ ପ୍ରବେଶର ଆଚାର୍ଯ୍ୟ। ତ ପିଲାମାନେ, ତୁମମାନେ ସମସ୍ତେ କେମିତି ଅଛ? ଭଲ ଅଛ? ତ ଚାଲ, ଆମେମାନେ ପୂର୍ବରୁ ଗପ ଶୁଣିଥିଲେ ନା? ଆମରି ଗପ ବହିରୁ ବହୁତ ଗୁଡ଼ିଏ ଗପ ଶୁଣିଥିଲେ ନା? କହିଲେ ମତେ, କେଉଁ କେଉଁ ଗପ ଶୁଣିଥିଲେ? ଚତୁର କାଉ, ଲୋଭୀ କୁକୁର, ଲୋଭୀ ବ୍ରାହ୍ମଣ, ପିଠା କଳି, ବହୁତ ଗପ ଶୁଣିଥିଲେ। ତ ଆଜି ଆମେ ଆଉ ଗୋଟିଏ ଗପ ଶୁଣିବା। ପିଲାମାନେ, ତୁମେମାନେ କହିଲ, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ ନା? ଭଲ ଲାଗେ? ହଁ, ବହୁତ ବଢିଆ। ତୁମମାନଙ୍କୁ ସବୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ତ ଚାଲ, ଆମେ ଆଜି ଆଉ ଗୋଟିଏ ଗପ ଶୁଣିବା। କେଉଁ ଗପ ଶୁଣିବା? ବଗ ଓ କଙ୍କଡା। କେଉଁ ଗପ ଶୁଣିବା? ବଗ ଓ କଙ୍କଡା। ଠିକ ଅଛି। ଆଜି ଆମେ ଶୁଣିବା କେଉଁ ଗପ? ବଗ କଙ୍କଡା। କହିଲା ପିଲାମାନେ, ବଗ ଦେଖିବାକୁ କେଉଁ ରଙ୍ଗର? ବଗ ଦେଖିବାକୁ ଧଳା ରଙ୍ଗର, ଶୁଣ ପିଲାମାନେ। ସେହିପରି କହିଲ, କଙ୍କଡା। କଙ୍କଡା ଦେଖିଛ ନା ପିଲାମାନେ? କଙ୍କଡା କେଉଁଠି ରୁହେ କହିଲ? ବଗ କଙ୍କଡା କେଉଁଠି ରୁହନ୍ତି କହିଲ? ବଗ ନଈ କୂଳରେ ବା ପୋଖରୀ କୂଳରେ ରୁହେ, ସେ କଙ୍କଡା ପାଣି ଭିତରେ ରୁହେ ନା? ତ ଚାଲ, ଆଜି ଆମେ ବଗ କଙ୍କଡା ଗପଟି ଶୁଣିବା। ଥରେ ଗୋଟିଏ ବଗ ଛଳନା କରି ପୋଖରୀ କୂଳରେ ମନ ଦୁଃଖରେ ବସିଥିଲା। ଦିନେ କଣ ଗୋଟିଏ ଗପ ସରି ବଗ ଛଳନା କରି ପୋଖରୀ କୂଳରେ ବସିଥିଲା। ବଗ କୋଉଠି? ନଦୀ କୂଳରେ, ପୋଖରୀ କୂଳରେ ବସିବ ତ ବସିଥିଲା। ମାଛ, ବେଙ୍ଗ, ଗେଣ୍ଡା କିଛି ନ ଖାଇ ଉପାସରେ ବସି ରହିଲା। ମାଛ ବଗ ପାଖକୁ ଗଲେ ମଧ୍ୟ ସେ ମାଛକୁ ଖାଇଲା ନାହିଁ। ବଗ ତ ମାଛ ଖାଏ, କିନ୍ତୁ ବଗ ପାଖକୁ ମାଛ ଗଲେ ମଧ୍ୟ ସେ ଖାଉନଥିଲା। ମାନେ କଣ ହେଇଥିବ ଭାବିଲେ ପିଲାମାନେ? ସେ ଛଳନା କରି ବସିଥିଲା ନା? ତ ସେ ଛଳନା ସେ କଣ ପାଇଁ କରିଥିଲା, ଚାଲ ଶୁଣିବା। ଦିନେ ଗୋଟିଏ ମାଛ ପଚାରିଲା, "ବଗ ମଉସା, ତୁମେ କାହିଁକି ନ ଖାଇ ଉପବାସରେ ବସି ରହିଛ?" ତ ବଗ କହିଲା, "ମୁଁ ମୋ ଜୀବନରେ ଜୀବ ହତ୍ୟା କରି ବହୁତ ପାପ କରିଛି।" ଜୀବ ହତ୍ୟା କରିବାଟା ପାପ, ହଁ ନା ନାଇଁ ପିଲାମାନେ? ମିଛ କହିବା ପାପ, ଜୀବ ହତ୍ୟା କରିବା ବି ପାପ। ତ ସେ କଣ କହିଲା? କହିଲା, ମୁଁ ମୋ ଜୀବନରେ ବହୁତ ଜୀବ ହତ୍ୟା କରି ପାପ କରିଛି। ସେ ପାପର ପ୍ରାୟଶ୍ଚିତ ପାଇଁ ମୁଁ କିଛି ଦିନ ଏପରି ଉପବାସ ରହି ତପସ୍ୟା କରିବି। କିଏ କହିଲା? ବଗ କହିଲା। ବଗ କାହାକୁ କହିଲା? ମାଛକୁ କହିଲା, ମୁଁ ବହୁତ ଜୀବ ହତ୍ୟା କରି ପାପ କରିଛି, ପାପର ପ୍ରାୟଶ୍ଚିତ ପାଇଁ ଉପାସରେ ରହି ତପସ୍ୟା କରିବି, ଏପରି କହିଲା। ମାଛ ବ୍ୟସ୍ତ ହୋଇ ପଚାରିଲା, ପ୍ରାୟଶ୍ଚିତ ପାଇଁ କିଛି ଦିନ ଉପବାସ ରହିଛି। ମୁଁ ଗୋଟିଏ କଥା ଶୁଣିବାରୁ ମୋ ମନ ଦୁଃଖ ହେଲା। ବଗ କହିଲା, ମୁଁ ଗୋଟିଏ କଥା ଶୁଣିବାକୁ ପାଇଲି, ଯାହା ଶୁଣିବା ଦ୍ୱାରା ମୋ ମନ ବହୁତ ଦୁଃଖ ହେଲା। ତ ମାଛ ବ୍ୟସ୍ତ ହୋଇ ପଚାରିଲା, କେଉଁ କଥା? ତ ବଗ କହିଲା, ମୁଁ ଶୁଣିବାକୁ ପାଇଲି କାଲି ସକାଳେ କେଉଟମାନେ ଆସି ପୋଖରୀରୁ ପାଣି ବୋହି ନେଇ ମାଛମାନଙ୍କୁ ମାଛ ଧରିବେ। ତ ଏଇ କଥା ଶୁଣିଲା ପରେ ମାଛମାନେ ଡରିଗଲେ, ବ୍ୟସ୍ତ ହେଲେ। ତ କହିଲେ, ତ ବଗ ଭାଇ, ଆମକୁ ଏ ବିପଦରୁ, ବଗ ମଉସା, ଆମକୁ ଏ ବିପଦରୁ ରକ୍ଷା କର। ତ ବଗ କିଛି ସମୟ ଭାବିଲା। ଭାବିଲା ପରେ କହିଲା, ଯଦି ତୁମେ ମାନେ ରାଜି ହବ ତ ମୁଁ ଗୋଟିଏ କଥା କହିବି। ତ ମାଛ ମାନେ କହିଲେ, ହଉ ଠିକ ଅଛି, ଯାହା ଜୀବନ ତ ସେ ଲୋଭ ନା। ତ ବଗ ଯଦି ତାଙ୍କୁ ବଞ୍ଚେଇବାକୁ ଚାହିଁଲା, ତ କଙ୍କଡା ମାଛ ମାନେ କହିଲେ, ହଉ ଠିକ ଅଛି, ତୁମେ ଯାହା କହିବ ଆମେ ସେୟା କରିବୁ। ବଗ କହିଲା, ମୁଁ ତ ଏତେ ବଡ ନୁହଁ ଯେ ତୁମମାନଙ୍କୁ ଏକାଥରେ ନେଇଯିବି। ଆର ପଟ ଏଥରେ ଗୋଟେ ନଦୀ ଅଛି, ସେ ନଦୀ ପାଖରେ ମୁଁ ତୁମମାନଙ୍କୁ ନେଇ ଛାଡ଼ିଦେବି କହିଲା। ତ ଏପରି କହିଲା ପରେ ତ ମାଛ ମାନେ କହିଲେ, ହଉ ଠିକ ଅଛି। ତ ବଗ କହିଲା, ମୁଁ ତ ଏତେ ବଡ ନୁହେଁ ତୁମମାନଙ୍କୁ ଗୋଟେ ଏକାଥରେ ନେଇଯିବି, ତ ମୁଁ ତୁମମାନଙ୍କୁ ଗୋଟେ ଗୋଟେ କରି ନେବି ବୋଲି କହିଲା। ସେ ସେହିପରି ପ୍ରତିଦିନ ଆସି ଗୋଟିଏ ଗୋଟିଏ ମାଛକୁ ନେଇ ଗୋଟିଏ ବରଗଛ ମୂଳରେ ଖାଇ ଦେଉଥାଏ। ଏହିପରି କରୁ କରୁ ମାଛ ଖାଉ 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 ସବୁ ମାଛ ସରିଗଲେ। ପୋଖରୀର ସବୁ ମାଛ ସରିଗଲା ପରେ କାହାର ପୋଖରୀରେ ଆଉ କିଏ କିଏ ରୁହେ? କଙ୍କଡା, ଗେଣ୍ଡା, ବଗ ସବୁ ରୁହେ। ତାପରେ ପାଳି ପଡିଲା କଙ୍କଡାର। କଙ୍କଡାର ପାଳି ପଡିଲା ପରେ ସେ କଣ କଲା? କଙ୍କଡାକୁ ମଧ୍ୟ ସେଇ ବରଗଛ ମୂଳକୁ ନେଲା। ବରଗଛ ମୂଳକୁ ନେଲା ପରେ କଙ୍କଡା ଦେଖିବାକୁ ପାଇଲା ବହୁତ ଗୁଡିଏ ମାଛ କଣ୍ଟା ପଡିଛି। କୋଉଠି ପଡିଛି? ବରଗଛ ମୂଳେ। ମାଛକୁ ସେ ବଗ ବରଗଛ ମୂଳେ ଖାଉଥିଲା ନା, ତ ମାଛ ସିନା ଖାଇଦଉଥିଲା, କଣ୍ଟା ଯାକ କଣ ଖାଇବ କି? କଣ୍ଟା ଖାଇଲେ ତା ତଣ୍ଟିରେ ଲାଗିଯିବ ନା। ତ କଣ୍ଟା ସବୁ ପଡିଥିଲା, ମାଛ ଖାଇ ଦେଇଥିଲା, ମାଛ କଣ୍ଟା ସବୁ ପଡିଥିଲା। ଏହା ଦେଖି କଙ୍କଡା କହିଲା କି, କଙ୍କଡା ଜାଣିପାରିଲା ଯେ ବଗ ସବୁ ମାଛ ମାନଙ୍କୁ ଆଣି ଏଇଠି ଖାଉଥିଲା। ତ କଣ କଲା କଙ୍କଡା? କଙ୍କଡାର ଗୋଡ ଅଛି ନା, କଙ୍କଡା ଗୋଡରେ ସେ କଣ କଲା? ବଗର ତଣ୍ଟି ଚାପିଦେଲା। ଏମିତି ତଣ୍ଟି ଆମେ ଚିପି ଦଉଛୁ ନା, ସେପରି ବଗର ତଣ୍ଟିକୁ କଙ୍କଡା ତା ଗୋଡରେ ଏମିତି ଚାପିଦେଲା, ଯାହାଦ୍ୱାରା ବଗର ମୃତ୍ୟୁ ହେଲା, ବଗଟି ମରିଗଲା। ବୁଝିଲ? ଏଥିରୁ ଆମେ କଣ ଶିଖିଲେ ପିଲାମାନେ?
ବଗ କଙ୍କଡ଼ା ଗପରେ ଆମେ କ'ଣ ଶିଖିଲେ? ପର ପାଇଁ ଖାଲ ଖୋଳିଲେ ନିଜେ ହିଁ ସେ ଖାଲରେ ପଡ଼ିବାକୁ ହୁଏ। ବଗ ଛଳନା କରି ମାଛମାନଙ୍କୁ ଆଣି ଖାଇ ଦେଉଥିଲା। ନିଜେ ସେ ଦିନେ ନା ସେଇ ବରଗଛ ମୂଳରେ ଦିନେ ସେ ନିଜେ ସେଇ ଖାଲରେ ପଡ଼ିଲା, ସେ ନିଜେ ସେଇଠି ମୃତ୍ୟୁବରଣ କଲା। ତ ଚାଲ ପିଲାମାନେ, କ'ଣ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ଯଦି ଆମେ ବୁଝି ବିଚାରି କାମ କରିବା, ତ ଆମ ଉପରେ କିଛି ବି ବିପତ୍ତି ପଡ଼ିବନି। ଯଦି ମାଛମାନେ ବଗର ଛଳନା ବୁଝିପାରିଥାନ୍ତେ, ତ ତାଙ୍କର ଏପରି ହେଇନଥାନ୍ତା। ଯଦି ବଗ ନିଜ ଜାଣିପାରିଥାନ୍ତା ଯେ କଙ୍କଡ଼ା ର ଗୋଡ଼ ଅଛି, କଙ୍କଡ଼ା କିଛି ବି କରିପାରେ ମୋର, ତ ଯଦି ଭାବିଥାନ୍ତା, ତ ତାର ବି କିଛି ହେଇନଥାନ୍ତା। ତ ଚାଲ, ମୁଁ ତୁମମାନଙ୍କୁ ଏଇ ଗପରୁ କିଛି ପ୍ରଶ୍ନ ପଚାରିବି ଆଉ ଆନ୍ସର ବି କହିବି, ଠିକ ଅଛି? ବଗଟି ଛଳନା କରି କେଉଁଠି ଉପବାସରେ ବସି ରହିଲା? ବଗଟି ଛଳନା କରି କୋଉଠି ବସିଥିଲା କହିଲ ପିଲାମାନେ? ବଗଟି ଛଳନା କରି ପୋଖରୀ କୂଳରେ ବସି ରହିଥିଲା। ତ ତାପରେ ଦେଖିବା ଦ୍ୱିତୀୟ କୋଶ୍ଚିନ୍। କାଲି ସକାଳୁ କଣ ହେବ ବୋଲି ମାଛମାନଙ୍କୁ ବଗ କହିଲା? କାଲି ସକାଳୁ କେଉଟମାନେ ଆସି ପୋଖରୀର ପାଣି ବୋହି ନେବେ ଓ ମାଛ ଧରିବେ ବୋଲି ବଗ ମାଛମାନଙ୍କୁ କହିଲା। ତାପରେ ଦେଖିବା, କେଉଁଠିକୁ ମାଛମାନଙ୍କୁ ବଗ ବୋହି ନେଲା କହିଲା ପିଲାମାନେ? କେଉଁଠିକି ନେଇ ମାଛମାନଙ୍କୁ ଖାଇ ଦଉଥିଲା ବଗ? କେଉଁଠିକି? ବରଗଛ ମୂଳେ। ହଁ, ବହୁତ ବଢିଆ ସିନା ପିଲାମାନେ। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ହଁ, ବରଗଛ ମୂଳରେ ସେମାନଙ୍କୁ କଣ କଲା? ବରଗଛ ମୂଳରେ ବଗ ମାଛମାନଙ୍କୁ କଣ କଲା? ମାରି ଖାଇ ଦେଉଥିଲା ନା? ତାପରେ ଦେଖିବା ଲାଷ୍ଟ କୋଶ୍ଚିନ୍। କଙ୍କଡା ଶେଷରେ ବଗର କଣ କଲା? କଙ୍କଡା ଶେଷରେ ବଗର ତଣ୍ଟିକୁ ଚାପିଦେଲା। ବଗର ତଣ୍ଟିକୁ ଚିପିଲା ଫଳରେ ବଗଟି ମରିଗଲା। ଜାଣିଲେ ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା ନା? ସିନା ପିଲାମାନେ ଅଭ୍ୟାସ କରିଥିବ। ଠିକ ଅଛି, ଧନ୍ୟବାଦ।